ପ୍ରଭୁଙ୍କ ମହାନାମର ଧନ୍ୟବାଦ ଦିଏ। ପ୍ରଭୁ ଆଉ ଥରେ ସୁନ୍ଦର ସୁଯୋଗ ଦେଲେ ଆପଣମାନଙ୍କ ସହିତ ବାକ୍ୟରୁ କିଛି ବିଷୟ ଆଲୋଚନା କରିବା ପାଇଁ। ତେବେ ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଆମମାନଙ୍କୁ ବଞ୍ଚେଇ ରଖିଛନ୍ତି, ସୁନ୍ଦର ଦିନ ଦେଖିବାକୁ ଦେଇଛନ୍ତି, ଏପର୍ଯ୍ୟନ୍ତ ଆମମାନଙ୍କୁ ସୁରକ୍ଷିତ କରି କଢ଼ାଇ ଆଣିଛନ୍ତି। ତାଙ୍କ ନାମ ଧନ୍ୟ ହେଉ। ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ଜୀବନ ପାଇଁ ଯଥେଷ୍ଟ, କିନ୍ତୁ ଆମମାନେ ତାର ଯୋଗ୍ୟ ଆଚରଣ କରିପାରିନାହୁଁ। ଅନେକ ସମୟରେ ଆମମାନେ ତାଙ୍କର ବିରୁଦ୍ଧାଚରଣ କରିଛୁ, ଅନେକ ସମୟରେ ତାଙ୍କର ଆଜ୍ଞାବହ ହୋଇପାରିନାହୁଁ, ଅନେକ ସମୟରେ ତାଙ୍କ ମନରେ ଦୁଃଖ ଦେବା ପରି କାର୍ଯ୍ୟ ମଧ୍ୟ କରିଛୁ। କିନ୍ତୁ ସବୁ ସମୟରେ ପ୍ରଭୁ ଆମକୁ କ୍ଷମା ଦେଇଛନ୍ତି ଏବଂ ତାଙ୍କର ନିକଟବର୍ତ୍ତୀ ହେବା ପାଇଁ ଆମମାନଙ୍କୁ ସୁଯୋଗ ପରେ ସୁଯୋଗ ସେ ଦେଉଛନ୍ତି। ତେବେ ଆଜି ଆମମାନେ ଯେଉଁ ବିଷୟ ଆଲୋଚନା କରିବା, ତାହା ହେଉଛି ଜୀବନର ନମ୍ରତା। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଜୀବନରେ ଆମମାନେ ନମ୍ରତାର ଭୂଷଣ ପରିଧାନ କରିବା ନିତାନ୍ତ ଆବଶ୍ୟକ। ଅନେକ ସମୟରେ ଆମମାନେ କେବଳ ନିଜ ବିଷୟରେ ମନୋଯୋଗୀ ହେଉ ଏବଂ ଅନ୍ୟଠାରୁ ନିଜକୁ ଆମମାନେ ଶ୍ରେଷ୍ଠ ମନେ କରିଥାଉ। ପୁଣି ଆମମାନଙ୍କୁ ଯେଉଁ ଦାୟିତ୍ୱ ଏଇ ଜଗତରେ ପ୍ରଦତ୍ତ ହୋଇଛି, ତାହା ସମ୍ପନ୍ନ କରିବା ପାଇଁ ଅବହେଳା ମଧ୍ୟ କରିଥାଉ। ତେବେ ଆମମାନେ ଯେତେବେଳେ ଖ୍ରୀଷ୍ଟଙ୍କୁ ଅନୁସରଣ କରୁଛୁ ବୋଲି ଆମମାନେ କହୁଛୁ, କିନ୍ତୁ ପ୍ରକୃତରେ ଖ୍ରୀଷ୍ଟଙ୍କୁ ଅନୁକରଣ ନ କରି ତାଙ୍କର ଅନୁସରଣ କରିବା ସମ୍ଭବପର ନୁହେଁ। ଯଦି ଆମମାନେ ତାଙ୍କୁ ଅନୁକରଣ କରୁଛୁ, ନିଶ୍ଚିତ ଭାବରେ ତାଙ୍କ ଜୀବନର ଆଦର୍ଶକୁ ମଧ୍ୟ ଆମମାନେ ଅନୁସରଣ କରିପାରିବା। ରୋମୀ ତାର 12 ପର୍ବ 2 ପଦରେ ଯେପରି ଲେଖାଯାଇଛି, ଆମମାନଙ୍କର ମନର ପରିବର୍ତ୍ତନ ହେବା ଆବଶ୍ୟକ ରହିଛି। ଆମମାନଙ୍କର ମନକୁ ଆମମାନେ ନୂତନୀକୃତ କରିବା। ମନ ମଧ୍ୟରେ ଯାହା ଭୁଲ, ତ୍ରୁଟି, ଅଧର୍ମ ବିଷୟ, ଯାହା ମନ୍ଦତା ଅଛି, ସେ ସବୁକୁ ଦୂର କରି ଆମମାନେ ତାକୁ ଏକ ପବିତ୍ରତାର ରୂପ ଦେବା। ପୁଣି ଯଦି ଆମମାନେ ଆମମାନଙ୍କର ଜୀବନରେ ପରିବର୍ତ୍ତନ ଆଣୁ, ତାହେଲେ ନିଶ୍ଚିତ ଭାବରେ ଆମେ ସେଇ ନମ୍ରତାର ସ୍ୱଭାବ ପରିଧାନ କରିପାରିବା। ଆମମାନଙ୍କ ଜୀବନରେ ପରିବର୍ତ୍ତନ ଆସିବ କିପରି? ଯଦି ଆମମାନେ ପ୍ରଭୁଙ୍କର ଆଜ୍ଞାବହ ହେବା, ତାଙ୍କର ଆଜ୍ଞା ପାଳନ କରିବା, ତାକୁ ଜୀବନରେ କାର୍ଯ୍ୟକାରୀ କରିବା, ତାହେଲେ ନିଶ୍ଚିତ ଭାବରେ ଆମମାନଙ୍କର ମନକୁ ମଧ୍ୟ ଆମମାନେ ପରିବର୍ତ୍ତିତ କରିପାରିବା। ପୁଣି ସେଇ ନମ୍ରତା ଆମମାନଙ୍କ ଜୀବନରେ ପ୍ରକାଶିତ ହେଇପାରିବ ଏବଂ ଆମମାନେ ଖ୍ରୀଷ୍ଟଙ୍କ ସହଭାଗିତାରେ ବାସ କରିପାରିବା। ମୋର ପ୍ରିୟମାନେ, ନମ୍ରତାର ସର୍ବଶ୍ରେଷ୍ଠ ଏବଂ ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେ ଯେତେବେଳେ ଜଗତରେ ଥିଲେ, ସେହି ସମୟରେ ଆମମାନଙ୍କ ପାଇଁ ସେଇ ଉତ୍ତମ ଉଦାହରଣ ମଧ୍ୟ ରଖିଯାଇଛନ୍ତି, ତାଙ୍କ ଜୀବନ କିପରି ନମ୍ର ଥିଲା। ପ୍ରଥମ ବିଷୟ ଆମମାନେ ଅଳ୍ପ ସମୟ ଦୁଇ ତିନୋଟି ବିଷୟ ଆମମାନେ ଆଲୋଚନା କରିବା। ପ୍ରଥମ ବିଷୟ ହେଉଛି ନିଜକୁ ଶୂନ୍ୟ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତରେ ଜନ୍ମଗ୍ରହଣ କରିବା ପୂର୍ବରୁ ସେ ଈଶ୍ୱରଙ୍କ ସହିତ ଥିଲେ ଏବଂ ଈଶ୍ୱରଙ୍କର ସମସ୍ତ ସ୍ୱଭାବ, ଚରିତ୍ର ଓ ଗୁଣ ଯୀଶୁଙ୍କଠାରେ ଥିଲା। ଏଇ ଜଗତରେ ଯେତେବେଳେ ସେଇ ଧରାପୃଷ୍ଠରେ ଜନ୍ମଗ୍ରହଣ କଲେ ଏବଂ ତାଙ୍କର କାର୍ଯ୍ୟକାଳ ଆରମ୍ଭ କଲେ, ସେ ହିଁ ସମ୍ପୂର୍ଣ୍ଣ ଈଶ୍ୱର ଥିଲେ। ତଥାପି ସେ ମନୁଷ୍ୟ ରୂପରେ ଏଇ ଜଗତରେ ଜନ୍ମଗ୍ରହଣ କଲେ, ପୁଣି ଜଣେ ସାଧାରଣ ମନୁଷ୍ୟ ଭାବରେ ଜୀବନ କାଟିଲେ। ଆମମାନେ ଯଦି ବାକ୍ୟରୁ ସେଇ ଯୋହନ ତାର 1 ପର୍ବ 1 ପଦ ଦେଖିବା, ସେଠାରେ ଲେଖାଯାଇଛି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ତେଣୁ ମୋର ପ୍ରିୟମାନେ, ଯୀଶୁ ସମ୍ପୂର୍ଣ୍ଣ ଈଶ୍ୱର ଥିଲେ। ଆଉ ଯଦିଓ ସେ ମନୁଷ୍ୟ ରୂପରେ ଏଇ ଜଗତରେ ଜନ୍ମଗ୍ରହଣ କଲେ, ତଥାପି ସେ ତାଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ କରି ସାଧାରଣ ମନୁଷ୍ୟ ପରି ସେ ଜୀବନ କାଟିଲେ। ସେ ନମ୍ରତାର ପରିଚୟ ଆମେ ତାଙ୍କ ଜୀବନରେ ଦେଖିବାକୁ ପାରୁ। ଆମମାନେ ଯଦି ଦେଖିବା, ଯୀଶୁ ଦାସ ରୂପୀ ଥିଲେ। ଆଉ ସୁନ୍ଦର ଭାବରେ ବାକ୍ୟରେ ଲେଖାଯାଇଛି, ମନୁଷ୍ୟ ପୁତ୍ର ସେବା ପାଇବାକୁ ନୁହେଁ, ମାତ୍ର ସେବା କରିବାକୁ ଆସିଥିଲେ। ଆଉ ସେ ଜଣେ ମନୁଷ୍ୟପୁତ୍ର ଭାବରେ ନିଜକୁ ନ୍ୟୁନ କରି ଅନ୍ୟମାନଙ୍କର ସେବା କଲେ ଏବଂ ଅନ୍ୟମାନଙ୍କ ନିମନ୍ତେ ଏକ ଉଦାହରଣ ସୃଷ୍ଟି କଲେ। ଆମମାନେ ବାକ୍ୟରେ ଯଦି ପାଠ କରିବା, ତାହା ମାଥିଉ ଆମମାନେ ତାର 20 ପର୍ବ 26 ପଦରୁ 28 ପଦ ଯଦି ଦେଖିବା, ସେଠାରେ ଏ ପ୍ରକାର ଲେଖାଯାଇଛି, ତୁମ୍ଭମାନଙ୍କ ମଧ୍ୟରେ ଯେ କେହି ମହାନ ହେବାକୁ ଇଚ୍ଛା କରେ, ସେ ତୁମ୍ଭମାନଙ୍କର ସେବକ ହେଉ। ଆଉ ଯେ କେହି ପ୍ରଧାନ ହେବାକୁ ଇଚ୍ଛା କରେ, ସେ ତୁମ୍ଭମାନଙ୍କର ଦାସ ହେଉ। ଯେପରି ମନୁଷ୍ୟପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି। କେତେ ସୁନ୍ଦର ଭାବରେ ଲେଖାଯାଇଛି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନ୍ୟର ସେବା କରିବା ପାଇଁ, ଲୋକମାନଙ୍କର ସେବା କରିବା ପାଇଁ ସେ ଏଇ ଜଗତକୁ ଆସିଥିଲେ। ଶେଷ ବିଷୟ ଦେଖିବା, ତାଙ୍କ ଜୀବନରେ ଯେଉଁ ବାଧ୍ୟତା ଥିଲା, ସେ ପିତା ଈଶ୍ୱରଙ୍କର ଇଚ୍ଛାର ବାଧ୍ୟ ହେଲେ। ପୁତ୍ରଙ୍କ ଦ୍ୱାରା ଯେଉଁ କାର୍ଯ୍ୟ ସାଧିତ ହେଉ ବୋଲି ପିତା ଈଶ୍ୱର ଇଚ୍ଛା କରିଥିଲେ, ତାହାକୁ ସେ ସାଧନ କଲେ। ସେ କୌଣସି ବିଷୟରେ ପ୍ରତିବାଦ କରିନଥିଲେ। ସେ ଜାଣିଥିଲେ ତାଙ୍କ ନିମନ୍ତେ ଦୁଃଖ, କଷ୍ଟ, ଯନ୍ତ୍ରଣା, କ୍ଲେଶ ଆସିବ, କିନ୍ତୁ ସେ କୌଣସି ପ୍ରକାର ପ୍ରତିବାଦ କରିନଥିଲେ ପିତାଙ୍କ ନିକଟରେ। ଆଉ ଶେଷ ପର୍ଯ୍ୟନ୍ତ ସେ ପ୍ରେମ ଓ ଦୟା ପ୍ରଦର୍ଶନ କରି କ୍ରୁଶରେ ଆପଣା ପ୍ରାଣ ଦେବା ପର୍ଯ୍ୟନ୍ତ ତାଙ୍କର ନମ୍ରତା ଏବଂ ବାଧ୍ୟତାର ଚରମ ନିଦର୍ଶନ ପ୍ରକାଶ କଲେ। ଇଚ୍ଛା କରିଥିଲେ ସେ ପିତାଙ୍କୁ କହିଥାନ୍ତେ, ମୁଁ ଏଇ କାର୍ଯ୍ୟ କରିପାରିବି ନାହିଁ, କିନ୍ତୁ ସେ ପିତାଙ୍କର ବାଧ୍ୟ ଥିଲେ। ସେ ନିଜକୁ ଶୂନ୍ୟ କଲେ। ସେ ଏଇ ଜଗତକୁ ଆସିଲେ, ନିଜର କାର୍ଯ୍ୟକାଳ ମଧ୍ୟରେ ସେ ଦାସରୂପୀ ହେଲେ, ପୁଣି ପିତାଙ୍କର ବାଧ୍ୟ ହେଲେ। ଏଇ ଗୁଣଗୁଡ଼ିକୁ ଯେତେବେଳେ ଆମମାନେ ଦେଖୁ, ସେତେବେଳେ ଆମମାନେ ଚିନ୍ତା କରୁ ତାଙ୍କ ଜୀବନର ନମ୍ରତା। ମୋର ପ୍ରିୟମାନେ, ଈଶ୍ୱର ଜଗତକୁ ପ୍ରେମ କଲେ, ନିଜର ଏକମାତ୍ର ପୁତ୍ରଙ୍କୁ ଆମମାନଙ୍କ ନିମନ୍ତେ ଏଇ ଜଗତକୁ ପଠେଇଦେଲେ। ସେ ମଧ୍ୟ ଆମମାନଙ୍କୁ ଏତେ ପ୍ରେମ କଲେ, ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ କ୍ରୁଶ ଉପରେ ଆପଣା ପ୍ରାଣ ଦାନ କଲେ ଏବଂ ତାଙ୍କର ଚୂଡ଼ାନ୍ତ ପ୍ରେମ ସେଇ ସ୍ଥାନରେ ସେ ପ୍ରକାଶ କଲେ, ଯାହାଫଳରେ ପିତା ଈଶ୍ୱର ଯୀଶୁଙ୍କୁ ସର୍ବୋତ୍କୃଷ୍ଟ ସ୍ଥାନକୁ ଉନ୍ନୀତ କରିଛନ୍ତି, ଯେପରି ସର୍ବଜଗତ ଦିନେ ତାଙ୍କର ଅଧୀନତାକୁ ସ୍ୱୀକାର କରିବ। ଯେତେବେଳେ ଜଗତ ଜାଣିବ ତାଙ୍କୁ, ଜଗତ ତାଙ୍କୁ ଚିହ୍ନିବ, ଜଗତ ତାଙ୍କର ପରିଚୟ ପାଇବ, ସେତେବେଳେ ପ୍ରତ୍ୟେକ ଜୀବନ ତାଙ୍କ ନିକଟରେ ସମର୍ପିତ ହେବ, କାରଣ ସେ ହିଁ ଏକମାତ୍ର ସତ୍ୟ ଜୀବିତ ପରମେଶ୍ୱର। ସେ ମହାନ ସର୍ବଶକ୍ତିମାନ, ଯାହାଙ୍କର ଆମମାନେ ଉପାସନା କରୁଛୁ, ଯାହାଙ୍କ ନିକଟରେ ଆମମାନେ ଆଣ୍ଠୁପାତି ପ୍ରାର୍ଥନା କରୁଛୁ, ସେ ହିଁ ଆମମାନଙ୍କର ଏକମାତ୍ର ଭରସା ଯୋଗ୍ୟ। ତେଣୁ ତାଙ୍କ ଜୀବନର ଯେଉଁ ନମ୍ରତା ଥିଲା, ତାକୁ ଆମମାନେ ନିଜ ନିଜ ଜୀବନରେ ଧାରଣ କରିବା କି? ଅଳ୍ପ ସମୟ ଆମମାନେ ଚକ୍ଷୁ ବନ୍ଦ କରିବା ଏବଂ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, କର ମୋତେ ଚକ୍ଷୁହୀନ, ପ୍ରଭୁ କର ମୋତେ ଚକ୍ଷୁହୀନ। ଧନ ପାଇ ଯେବେ ମୁଁ ତୁମକୁ ହରାଏ, ଲୋଡ଼ା ନାହିଁ ସେହି ଧନ, ମୋର ଲୋଡ଼ା ନାହିଁ ସେହି ଧନ। ମାନ ପାଇ ଯେବେ ମୁଁ ତୁମକୁ ହରାଏ, ଲୋଡ଼ା ନାହିଁ ସେହି ମାନ, ମୋର ଲୋଡ଼ା ନାହିଁ ସେହି ମାନ। କର ପ୍ରଭୁ ମୋତେ ସବୁଠାରୁ ସାନ, ମାଟି ଠାରୁ କର ହୀନ। ଯାଉ ଜ୍ଞାନ ମାନ ଆତ୍ମୀୟ ସ୍ୱଜନ, ଥାଉ ମୋର ଯୀଶୁ ଧନ, ଥାଉ ମୋର ଯୀଶୁ ଧନ। ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, କର ମୋତେ ଚକ୍ଷୁହୀନ, ପ୍ରଭୁ କର ମୋତେ ଚକ୍ଷୁହୀନ। ପ୍ରଭୁ, ତୁମର ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ। ତୁମର ବାକ୍ୟ ଦେଇ ତୁମେ ଆଜି ଆମମାନଙ୍କ ସହିତ କଥା କହିଛ। ତୁମେ ଜଗତରେ ଥିବାବେଳେ ଯେଉଁ ନମ୍ରତାର ଉଦାହରଣ ପ୍ରଭୁ ପ୍ରଦର୍ଶନ କରିଥିଲ, ସେଇ ନମ୍ରତାର ଭୂଷଣକୁ ଆମମାନେ ଯେପରି ନିଜ ନିଜ ଜୀବନରେ ପରିଧାନ କରିବାକୁ ପାରିବୁ ଏବଂ ତୁମକୁ ଜୀବନରେ ଗୌରବାନ୍ୱିତ କରିପାରିବୁ, ସେଥିପାଇଁ ସାହାଯ୍ୟ କର। ପ୍ରାର୍ଥନା କରୁଛି ବାପା, ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର, ଆଶୀର୍ବାଦ କର ଏବଂ ତୁମର ନିକଟବର୍ତ୍ତୀ ହୋଇ ତୁମଠାରେ ସମର୍ପିତ ଜୀବନ କାଟିବା ପାଇଁ, ପୁଣି ତୁମର ସାକ୍ଷମର ଭାବରେ ଏଇ ଜଗତରେ ଠିଆ ହେବା ପାଇଁ ତୁମେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଜୀବନର ସବୁ ଅଯୋଗ୍ୟତା ପାଇଁ କ୍ଷମା ଦିଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଏଇ ଛୋଟ ଭିକ୍ଷା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛି। ଆମେନ୍।